ଗତକାଲି 1:20 ପାଖାପାଖି ସମୟ ହେବ, କ୍ୟାପିଟାଲ ଆମର ଏୟାରଫିଲ୍ଡ ଥାନାରେ ଇନଫର୍ମେସନ୍ ପହଞ୍ଚିଲା ଯେ 4 ଜଣ ଲୋକ କିଛି ବସ୍ତାରେ ଆଣି ଗଞ୍ଜେଇ ବିକିବା ପାଇଁ ଆସିଛନ୍ତି। ଏ ଖବର ସାଙ୍ଗେ ସାଙ୍ଗେ ଆମେ IIC, ମୋତେ, DCP sir, ଆମ ସ୍ପେଶାଲ ସ୍କ୍ୱାଡ଼କୁ କହିଗଲେ। ତ ସ୍ପେଶାଲ ସ୍କ୍ୱାଡ଼ର ଅଫିସର ପିଲା ଆମର ଯେଉଁମାନେ କାମ କରୁଛନ୍ତି ସେମାନେ ଆଉ ଆମ ଏୟାରଫିଲ୍ଡର ଟିମ୍, ସେମାନେ ଯାଇ ଚଢ଼ଉ କଲା ବେଳକୁ 4 ଜଣଙ୍କୁ ଆମର ସରକନ୍ତରା ପାଖରେ ଯେଉଁ ରେଲୱେ ଲାଇନ୍ ଯାଇଛି, ସେମାନେ ଆଣିକି ସେଠି ଅପେକ୍ଷା କରୁଥିଲେ ଏ ଜିନିଷ କିଛି କାହାକୁ ଏଠି ଯେଉଁ ଲୋକାଲ ପେଡଲର ମାନେ ଅଛନ୍ତି ଗଞ୍ଜେଇର, ତାଙ୍କୁ ଦେଇଦେବା ପାଇଁ। ତ ଧରା ପଡ଼ି ସାରିଲା ପରେ ଆମେ ଦେଖିଲା ଭିତରୁ ତାଙ୍କର ସବୁ ପୁରା ବସ୍ତାରେ ଗଞ୍ଜେଇ ପ୍ୟାକ୍ କରିକି ଆଣିଛନ୍ତି। ତାଙ୍କୁ ଆମର ଇଣ୍ଟରୋଗେସନ୍ ହେଇଛି। ସେମାନେ କନ୍ଧମାଳରୁ ଆଣିକି ଆମର ଏଇ ଲୋକାଲ ପେଡଲର ମାନଙ୍କୁ ବିକିକିରି ଡିସ୍ପୋଜ ଅଫ୍ କରି ପଳାଉଛନ୍ତି ଆମ ଏରିଆରେ, ପୁଣି ଏୟାରଫିଲ୍ଡ ଏରିଆରେ। ତ ସାଙ୍ଗେ ସାଙ୍ଗେ ଆମେ ସେଇ NDPS act ଅନୁସାରେ ତାର ତଦନ୍ତ କରାଯାଇ ଆଜି 4 ଜଣଙ୍କୁ ଆମେ ଗିରଫ କରୁଛୁ ଆଉ ଯେଉଁ ଜବତ ଜିନିଷ ବି କୋର୍ଟକୁ ପଠେଇବୁ। ଆଉ ଆକ୍ୟୁଜ୍ ମାନେ ଆମର ଅଛନ୍ତି, ଆକ୍ୟୁଜ୍ ମାନେ ଅଛନ୍ତି ପ୍ରଶାନ୍ତ ଦାସ ଏ ଗଞ୍ଜାମର, ମାଧବ ନାୟକ ଗଞ୍ଜାମ, କୈଳାସ ନାୟକ ସେଇ ଭଞ୍ଜନଗର ଗଞ୍ଜାମ। କିନ୍ତୁ ଏମାନେ ଆମର ଏଠି ପୂର୍ଣ୍ଣିମା ଗେଟ୍ ପାଖରେ ରହୁଥିଲେ। 3 ଜଣ ଜାଗା। ଆଉ ଜଣେ ଅଛନ୍ତି ଆମର ମୈତ୍ରୀ ବିହାରରେ। ତ ଯେଉଁ ଜିନିଷ ଅଧିକା ଆକାରରେ ଆମର ମାଦକ ଦ୍ରବ୍ୟ ଗଞ୍ଜେଇ ପଳେଇ ଆସୁଛି ଆମ ଜୁରିଡିକ୍ସନ ଏମାନଙ୍କୁ, ସେମାନେ ଏଇ ଲୋକାଲ ପେଡଲର ମାନଙ୍କୁ ଦେଇକିରି ବହୁତ ଲାଭ ପାଉଛନ୍ତି। ସେଥିପାଇଁ ଆମର ଥିଲା ଯେ ଯେଉଁମାନଙ୍କୁ ଦେଉଛି ତା ଉପରେ ବି ଆମର ତଦନ୍ତ ଜାରି ରହିଛି ଆଉ ସେମାନେ ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ରଥଯାତ୍ରା ସମୟରେ ବିଶେଷ କରି ଦେଖାଯାଏ ଗଞ୍ଜେଇ କାରବାରଟା ଅଧିକ ହୋଇଥାଏ। ଏମାନେ କଣ କିଛି ରେଳ ଜରିଆରେ କିଛି କୁଆଡେ ବି?
ଆମେ ପାଖାପାଖି ଯେହେତୁ ଦେଖିଲୁ ରେଲୱେ ଲାଇନଟା ସେଠି ଯାଇଛି ସରକନ୍ତରା ବୋଧେ ସେମାନେ ଓହ୍ଲେଇ ପଡ଼ି ହୁଏତ ସେ ରେତଙ୍ଗ ହଉ କି ଆମର କେଉଁଠି ଷ୍ଟେସନରୁ ଓହ୍ଲେଇକି ଗୋଟେ ନିଛାଟିଆ ଜାଗାରେ ଅପେକ୍ଷା କରିଥିଲେ। ସିଏ ତାଙ୍କ ଗରାଖମାନଙ୍କୁ, ଯେଉଁ ଲୋକାଲ ପେଡଲର୍ସ ଅଛନ୍ତି, ତାଙ୍କୁ ଦେଇ ଦେଇ ପଳେଇଥାନ୍ତେ, ତାଙ୍କଠୁ ପଇସା ତାଙ୍କର ଯାହା ନେଇଥାନ୍ତେ। ସେଇ ସମୟରେ ଖବରଟା ଆମ ପାଖେ ପହଞ୍ଚି ଯାଇଥିଲା।